ସକାଳୁ ସକାଳୁ ଅସହ୍ୟ ଗରମ। ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ଟପିଲା ତାପମାତ୍ରା। 92% ଆର୍ଦ୍ରତା ରେକର୍ଡ। 18 ତାରିଖ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କିଛି ସ୍ଥାନରେ ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ଭାଙ୍ଗିଯାଇଛି 524ରୁ ଅଧିକ ଗଛ। ଅନ୍ଧାର ଘରରେ 900ରୁ ଅଧିକ ଗାଁ। ବିଭିନ୍ନ ସ୍ଥାନରେ ଟ୍ରେନ୍ ସେବା ପ୍ରଭାବିତ। ଦୁର୍ବଳ ହୋଇ ଦକ୍ଷିଣ ରାଜସ୍ଥାନ ଆଡ଼କୁ ଗତି କରୁଛି ବାତ୍ୟା। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ପୁରୀର 5ଟି ସ୍ଥାନରେ ରେଡ୍। ରାଜଧାନୀରେ ଥିବା 3ଟି ଘର ଓ ନିମାପଡ଼ା ଫାର୍ମ ହାଉସ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ମୋ ଘର ପାଇଁ ଆଜିଠୁ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ନିର୍ଦ୍ଦିଷ୍ଟ ୱେବସାଇଟ୍ରେ କରିବା ପାଇଁ ପଡ଼ିବ ପଞ୍ଜୀକରଣ। ଯୋଗ୍ୟ ହିତାଧିକାରୀ ଚୟନ କରିବା ହେବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେବାକୁ ରାଜନଗରକୁ ଗଲା ସୂଚନା। ଆୟୋଜିତ ହେଲା ରାଜପ୍ରସାଦ ବିଜେ ନୀତି। ଆଜି ମହାପ୍ରଭୁଙ୍କ ଘଣା ଆଉ ଖଳି ପ୍ରସାଦ ଲାଗି ନୀତି। ଆଜି ସରିବ ରଜର ମୌଜ। ଶେଷ ରଜରେ ଦୋଳି ସହ ପିଠା ପାନର ମଜା ଉଠାଉଛନ୍ତି ଲୋକେ। ସବୁଠି ଉତ୍ସବର ପରିବେଶ। ଆସନ୍ତାକାଲି ବସୁମତୀ ସ୍ନାନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.